ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ କ୍ଲିଂ କୃଷ୍ଣାୟ ନମଃ। ଫଗୁଣ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିର ନାମ ହେଲା ବିଜୟା ଏକାଦଶୀ। ଜଗନ୍ନାଥ ସଂସ୍କୃତିରେ ଏହି ଏକାଦଶୀର ନାମ ହେଲା ପଙ୍କୋଦ୍ଧାର ଏକାଦଶୀ। କାରଣ ଫଗୁଣ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଲୋକନାଥ ଦେବଙ୍କର ଗମ୍ଭୀରା ମଧ୍ୟରୁ ପଙ୍କୋଦ୍ଧାର କରାଯାଏ ଓ ଦର୍ଶନ କରାଯାଏ। ତେବେ ଏହି ଏକାଦଶୀ ତିଥି ଆରମ୍ଭ ହେଉଛି ଫେବୃଆରୀ ମାସ 23 ତାରିଖ ଦିନ 2ଟା ବାଜି 17 ମିନିଟ୍ ପରେ। ଏହି ତିଥି ସମାପ୍ତ ହେବ ଫେବୃଆରୀ ମାସ 24 ତାରିଖ ଦିନ 2ଟା ବାଜି 9 ମିନିଟ୍ରେ। ତେବେ ଏକାଦଶୀ ତିଥି ଉଦିଆ ତିଥି ହିସାବରେ ଫେବୃଆରୀ ମାସ 24 ତାରିଖ ଅର୍ଥାତ୍ ସୋମବାର ଦିନ ସର୍ବସମ୍ମତ ଏକାଦଶୀ ତିଥି ପାଳନୀୟ। ତେବେ ଯେଉଁମାନେ ଏକାଦଶୀ ବ୍ରତ ପାଳନ କରୁଛନ୍ତି, ସେମାନେ 3 ଦିନ ବ୍ରତ ପାଳନ କରିଥାନ୍ତି, ଅର୍ଥାତ୍ ଦଶମୀ, ଏକାଦଶୀ ଓ ଦ୍ୱାଦଶୀ ତିଥି ପାଳନ କରନ୍ତି। ଏଣୁ 23 ତାରିଖରେ ଦଶମୀ ତିଥି, 24 ତାରିଖରେ ଏକାଦଶୀ ତିଥି ଓ 25 ତାରିଖରେ ଦ୍ୱାଦଶୀ ତିଥି ପାଳନୀୟ। ଦଶମୀ ଓ ଦ୍ୱାଦଶୀ ତିଥିରେ ସାତ୍ତ୍ୱିକ ଭୋଜନ ଗ୍ରହଣ କରିବେ ଓ ଏକାଦଶୀ ତିଥିରେ ନିଜର ସ୍ୱାସ୍ଥ୍ୟ ଓ ସାମର୍ଥ୍ୟ ଦେଖି ଶସ୍ୟ ବର୍ଜନ କରି ଜଳାହାର କିମ୍ବା ଫଳାହାର ଯାହା ବି ଗ୍ରହଣ କରିବେ। ଆମେ ଜାଣିଛୁ ଯେ ବିଷ୍ଣୁଙ୍କର ସବୁଠାରୁ ପ୍ରିୟ ତିଥି ବା ପ୍ରିୟ ବ୍ରତ ହେଉଛି ଏକାଦଶୀ ବ୍ରତ। ଏହି ବ୍ରତକୁ ଆମେ ଯେତେ ବିଧିବିଧାନର ସହ ପାଳନ କରିବା, ଶ୍ରୀହରି ବିଷ୍ଣୁଙ୍କର ଆଶୀର୍ବାଦ ପାଇବା। ଏହି ବ୍ରତ କରିବା ଦ୍ୱାରା ଆମର ଆତ୍ମା ଶୁଦ୍ଧି ହୋଇଥାଏ ଓ ମନ ଆଧ୍ୟାତ୍ମିକ ଆଡ଼କୁ ଗତି କରିଥାଏ। ଏଣୁ ଏହି ଦିନ ଯଥାସମ୍ଭବ ମୌନ ରହି ଭଗବାନଙ୍କ ନାମ ସ୍ମରଣ, ଭଜନ, ସଂକୀର୍ତ୍ତନ, ଜପ, ତପ ଓ ଧ୍ୟାନ କରିବା ଉଚିତ। ତେବେ ଚାଲନ୍ତୁ ଦେଖିବା କିଏ ଏହି ବିଜୟ ଏକାଦଶୀ ବ୍ରତ କରି କି ଫଳ ପାଇଛନ୍ତି। ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି, ହେ କୃଷ୍ଣ, ଫାଲ୍ଗୁନ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିର ନାମ କ'ଣ ଓ ଏହାର କି ବିଧିବିଧାନ ରହିଛି, ମୋତେ ଦୟାପୂର୍ବକ କହନ୍ତୁ ଓ ଏହି ବ୍ରତ କିଏ କରିଥିଲେ ଓ କି ଫଳ ପାଇଛନ୍ତି? ଶ୍ରୀକୃଷ୍ଣ କହିଲେ, ଶୁଣ, ଯାହା ସ୍ୱୟଂ ବ୍ରହ୍ମା ନାରଦଙ୍କୁ କହିଥିଲେ। ଫାଲ୍ଗୁନ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିର ନାମ ହେଉଛି ବିଜୟା ଏକାଦଶୀ। ଏହି ଏକାଦଶୀ ବ୍ରତ ବିଧିପୂର୍ବକ ପାଳନ କଲେ ମନୁଷ୍ୟ ବିଜୟ ପ୍ରାପ୍ତ ହୋଇଥାଏ। ଏହି ଏକାଦଶୀର ମାହାତ୍ମ୍ୟ ସଂସାରକୁ ପ୍ରେରିତ କରିବା ପାଇଁ ଶ୍ରୀରାମ ମଧ୍ୟ ଏହି ବ୍ରତ ପାଳନ କରିଥିଲେ। ଏହାପରେ ବିଜୟ ଓ ମୋକ୍ଷ ପ୍ରାପ୍ତି ପାଇଁ ସାଂସାରିକ ଲୋକ ଏହି ବ୍ରତକୁ ପାଳନ କରନ୍ତି। ଏହି ବିଜୟା ଏକାଦଶୀ ବ୍ରତ କଥା ଶ୍ରବଣ ଓ ପଠନ ଦ୍ୱାରା ସମସ୍ତ ପ୍ରକାରର ପାପ ଖଣ୍ଡନ ହୋଇ ବିଜୟ ଓ ମୋକ୍ଷ ପ୍ରାପ୍ତି ହୋଇଥାଏ। ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଯେତେବେଳେ 14 ବର୍ଷ ବନବାସ ଗଲେ, ପଞ୍ଚବଟୀ ଅରଣ୍ୟରେ ସୀତା ଓ ଲକ୍ଷ୍ମଣଙ୍କ ସହିତ କୁଟୀର ତିଆରି କରି ରହୁଥିଲେ। ଏହି ସମୟରେ ଦୁଷ୍ଟ ରାବଣ ସୀତାଙ୍କ ହରଣ କଲା। ଏହି ଦୁଃଖଦ କଥା ରାମ ଓ ଲକ୍ଷ୍ମଣଙ୍କୁ ଅତ୍ୟନ୍ତ କଷ୍ଟ ଦେଇଥିଲା। ସେମାନେ ସୀତାଙ୍କ ପାଇଁ ବ୍ୟାକୁଳ ହୋଇଉଠିଥିଲେ। ସେମାନେ ସୀତାଙ୍କୁ ଅରଣ୍ୟରେ ଖୋଜୁ ଖୋଜୁ ସେହି ବାଟରେ ଜଟାୟୁ ସହିତ ଭେଟ ହୋଇଥିଲେ। ଜଟାୟୁ ସୀତାଙ୍କ ବିଷୟରେ ସବୁ କଥା କହି ସ୍ୱର୍ଗବାସ ଗଲା। ତାପରେ ଶ୍ରୀରାମ ଓ ଲକ୍ଷ୍ମଣଙ୍କର ଭେଟ ହେଲା ହନୁମାନଙ୍କ ସହିତ। ତାପରେ ସୁଗ୍ରୀବ ସହିତ ଭେଟ ହୋଇଥିଲା। ସେଠାରେ ବାଳିକୁ ନିଧନ କରି ସୁଗ୍ରୀବ ସହିତ ମିତ୍ରତା ସ୍ଥାପନ କରିଥିଲେ। ହନୁମାନ ଲଙ୍କାକୁ ଯାଇ ସୀତା ଦେବୀଙ୍କୁ ଠାବ କରିଥିଲେ। ଲଙ୍କାରୁ ଫେରି ରାମଚନ୍ଦ୍ରଙ୍କୁ ସୀତାଙ୍କ ବିଷୟରେ ସବୁ କଥା କହିଥିଲେ। ତାପରେ ଶ୍ରୀରାମଚନ୍ଦ୍ର ବାନର ସେନାଙ୍କ ସହିତ ଲଙ୍କା ଯିବାକୁ ଚାହିଁଥିଲେ, କିନ୍ତୁ ବାଧକ ସାଜିଥିଲା ଅଗାଢ଼ ସମୁଦ୍ର। ଶ୍ରୀରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ଏହି ସମୁଦ୍ର କଥା କହିଥିଲେ ଯେ ସେମାନେ କିଭଳି ଭାବରେ ସମୁଦ୍ର ଲଙ୍ଘନ କରି ଲଙ୍କାପୁରରେ ପହଞ୍ଚିବେ। ଲକ୍ଷ୍ମଣ ସେତେବେଳେ କହିଲେ, ହେ ପ୍ରଭୁ, ଆପଣ ସବୁକିଛି ଜାଣିଛନ୍ତି। ଆପଣ ହେଉଛନ୍ତି ଆଦିପୁରୁଷ। ଏଠାରୁ କିଛି ଦୂରରେ ବିକଦାଲ୍ଭ ନାମକ ଜଣେ ଋଷି ରହୁଛନ୍ତି। ସେ ସବୁ କଥା ଜାଣନ୍ତି। ଚାଲନ୍ତୁ ତାଙ୍କ ପାଖକୁ ଯିବା, ପଚାରିବା। ରାମ ଲକ୍ଷ୍ମଣ ଦୁହେଁ ଋଷିଙ୍କ ପାଖକୁ ଗଲେ। ଋଷି ପଚାରିଲେ, ହେ ପୁରୁଷୋତ୍ତମ ରାମ, ଏଠାକୁ ଆସିବାର କାରଣ କ'ଣ? ଋଷି ତାଙ୍କର ଜ୍ଞାନ ବଳରେ ସବୁ କଥା ଜାଣିପାରିଲେ। ଶ୍ରୀରାମଚନ୍ଦ୍ର ମୁନିଙ୍କୁ ପ୍ରଣାମ କରି କହିଲେ, ହେ ମୁନିବର, ମୁଁ ମୋର ବାନର ସେନାଙ୍କ ସହ ଏଠାକୁ ଆସିଛି। ମୁଁ ଲଙ୍କା ଯାତ୍ରା କରିବାକୁ ଚାହୁଁଛି। ହେଲେ ଅଗାଢ଼ ସମୁଦ୍ର କିପରି ପାର କରିବୁ, ଏହି ଉପାୟ କୁହନ୍ତୁ। ଋଷି କହିଲେ, ଫାଲ୍ଗୁନ ମାସ କୃଷ୍ଣପକ୍ଷ ଏକାଦଶୀ ବ୍ରତ ବିଧିପୂର୍ବକ ପାଳନ କର। ତୁମର ସବୁ ମନୋବାଞ୍ଛା ପୂର୍ଣ୍ଣ ହେବ ଓ ତୁମର ବିଜୟ ପ୍ରାପ୍ତ ହେବ। ଏହା ଶୁଣି ଶ୍ରୀରାମଚନ୍ଦ୍ର ବିଧିପୂର୍ବକ ରାତ୍ରି ଜାଗରଣ ରହି ଏହି ବ୍ରତ ପାଳନ କରି ଲଙ୍କା ଯୁଦ୍ଧରେ ଅସୁରକୁ ନିଧନ କରି ଯୁଦ୍ଧରେ ବିଜୟ ପ୍ରାପ୍ତ ହୋଇଥିଲେ। ବ୍ରହ୍ମା ନାରଦଙ୍କୁ କହିଥିଲେ ଯେ ଯେକୌଣସି ମନୁଷ୍ୟ ଏହି ବ୍ରତ ପାଳନ କରିବ, ସେ ସବୁ ପାପରୁ ମୁକ୍ତି ପାଇ ବିଜୟ ପ୍ରାପ୍ତି ହେବ ଓ ମୃତ୍ୟୁ ପରେ ବୈକୁଣ୍ଠଗାମୀ ହେବ। ବିଧିପୂର୍ବକ ଏହି ବ୍ରତ ପାଳନ କଲେ ଓ ଏହି ବିଜୟ ଏକାଦଶୀ ମାହାତ୍ମ୍ୟ ପଠନ କଲେ କିମ୍ବା ଶ୍ରବଣ କଲେ ବାଜପେୟ ଯଜ୍ଞର ଫଳପ୍ରାପ୍ତି ହୋଇଥାଏ। ତେବେ ଏହା ଥିଲା ବିଜୟା ଏକାଦଶୀର ମହତ୍ତ୍ୱ। ଆପଣମାନେ ଜାଣିପାରିଲେ ଯେ କିଏ କିଭଳି ଭାବରେ ଏହି ବ୍ରତ କରି କ'ଣ ସବୁ ଉପକାର ଲାଭ ପାଇଥିଲେ। ଆଶା ଆପଣମାନଙ୍କୁ ଏହି କଥାଟି ଭଲ ଲାଗିଥିବ। ଆପଣମାନେ କେବେ ବ୍ରତ ପାଳନ କରିବେ ଏକାଦଶୀ ବ୍ରତ, ସେସବୁ ସନ୍ଦେହ ମଧ୍ୟ ମନରୁ ଦୂର ହୋଇଥିବ। ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ଟେ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ଏହା ସେୟାର କରିଦିଅନ୍ତୁ। ଆପଣମାନେ କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଓମ୍ ନମୋ ଭଗବତେ ବାସୁଦେବାୟ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଆମର ହିନ୍ଦୁ ଧର୍ମ ଓ ଜଗନ୍ନାଥ ଧର୍ମ ଓ ସଂସ୍କୃତିର ଅନେକ ପୌରାଣିକ କଥା, ପୂଜା ପାଠ ଓ ଧର୍ମ ବିଷୟରେ ଅନେକ କିଛି ଜିନିଷ ଜାଣିବାକୁ ପାଇବେ। ତେବେ ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।